1 ନମ୍ବର କ, ସକାଳ ହେବାରୁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ଆଦି ପକ୍ଷୀମାନେ ରାବିଲେ। ଖ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖାଇବେ ବୋଲି କହିଛନ୍ତି? ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କଦଳୀ, ଲହୁଣୀ ମିଶ୍ରିତ ପେଡ଼ା, ରାବିଡ଼ି ଏବଂ ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଗ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇଁ ଶରୀରରେ ଦୁର୍ବଳତା ଅନୁଭବ କରିଛନ୍ତି। ତେଣୁ ଅଳସରେ ଅଧିକ ସମୟ ଶୋଇପଡ଼ିଛନ୍ତି ବୋଲି ଯଶୋଦା ଭାବିଛନ୍ତି। ଖ, କେଉଁମାନେ ସିଂହଦ୍ୱାର ନିକଟରେ ଯାଇ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି? ଉତ୍ତର ହେଲା, ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଯାଇ ଥାଇ ଶ୍ରୀକୃଷ୍ଣଙ୍କୁ ଡାକିଛନ୍ତି। 2 ନମ୍ବର, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଇଛନ୍ତି? ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି ଏବଂ କୁକୁଡ଼ା ଭଳି ପକ୍ଷୀମାନେ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଇଛନ୍ତି। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଉତ୍ତର ହେଲା, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତାଙ୍କର ଶ୍ରୀମୁଖକୁ ଧୋଇଦେବେ। ତାପରେ ତାଙ୍କୁ କଦଳୀ, ଲହୁଣୀ ମିଶ୍ରିତ ବଟିକା, ଅଧମା, ଖଣ୍ଡ ଓ ସର ପ୍ରଭୃତି ଖୁଆଇବେ ବୋଲି କହିଛନ୍ତି। ଗ, ଶ୍ରୀକୃଷ୍ଣ କାହିଁକି ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ। ବାଛୁରୀ ପଛେ ପଛେ ବୁଲି ପଥଶ୍ରମ ହେତୁ ତାଙ୍କ ଦେହ ଦୁର୍ବଳ ହୋଇପଡ଼ିଛି। ତେଣୁ ଅଳସ ହେତୁ ଶ୍ରୀକୃଷ୍ଣ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି। ଖ ନମ୍ବର ଉତ୍ତର, ମା ଯଶୋଦା ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହେବାରୁ ଦେଖି ଖୁବ୍ ଶୀଘ୍ର ଶ୍ରଦ୍ଧାରେ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଛନ୍ତି। ଉଠିବା ମାତ୍ରେ ସୁଗନ୍ଧଯୁକ୍ତ ଜଳରେ ମୁହଁ ଧୋଇ ସ୍ୱାଦିଷ୍ଟ ଖାଇବା ଖୁଆଇବାର ଲୋଭ ଦେଖାଇଛନ୍ତି। ଏପରିକି ଗୋଚରଣ ନିମିତ୍ତ ଯିବାବେଳେ ଦୁଧ ଅନ୍ନ ସଙ୍ଗରେ ନେବା ପାଇଁ କଥା ମଧ୍ୟ କହୁଛନ୍ତି। ତତ୍ସହିତ ଶ୍ରୀକୃଷ୍ଣଙ୍କର ଶାରୀରିକ ପରିଶ୍ରମ କଥା ମନେ ପକାଇ ନିଜେ ଯଶୋଦା ଚିନ୍ତିତ ହୋଇଛନ୍ତି। ଏହିପରି ଭାବେ ଉକ୍ତ କବିତାରେ ଯଶୋଦାଙ୍କର ଅନାବିଳ ମାତୃସ୍ନେହର ଚିତ୍ର ଫୁଟି ଉଠିଛି। ନେକ୍ସଟ, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣ ନିଦରୁ ଉଠାଇଛନ୍ତି? ଉତ୍ତର, ପ୍ରତିଦିନ ଗୋପାଳ ବାଳକମାନେ ସହ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ବଣକୁ ଯାଆନ୍ତି। ସେହିଦିନ ସୂର୍ଯ୍ୟୋଦୟ ହୋଇ ସାରିଥିଲେ ମଧ୍ୟ ଶ୍ରୀକୃଷ୍ଣ ଉଠିନଥିବାରୁ ସାଥୀ ଗୋପାଳମାନେ ତାଙ୍କୁ "ଅଚ୍ୟୁତ, ତୁ କେତେ ନିଦରେ ଶୋଇଛୁ" ବୋଲି କହି ନିଦରୁ ଉଠାଇବାକୁ ଚେଷ୍ଟା କରିଛନ୍ତି। 4 ନମ୍ବର, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳିଛି, ସେହି ପଦଟି ଲେଖ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବି ପଖାଳି, ଝରିରେ ରଖିଛି ବାସ ନୀର ହେ। 5 ନମ୍ବର, ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମରେ ଡାକିଛନ୍ତି, ସେହି ନାମଗୁଡ଼ିକ ଲେଖ। ଶ୍ରୀକୃଷ୍ଣଙ୍କୁ ଯଶୋଦା ବଂଶୀଧର, ବନମାଳୀ, ବାସୁଦେବ ଇତ୍ୟାଦି ନାମରେ ଡାକିଛନ୍ତି। ଗୋପାଳମାନେ ଅଚ୍ୟୁତ, ଚକ୍ରଧର ବୋଲି ଡାକିଛନ୍ତି। 6 ନମ୍ବର, ବଂଶୀ ଧରନ୍ତି ଯେ ବଂଶୀଧର, ସେହିଭଳି ଆଉ କେତୋଟି ଶବ୍ଦ: ଚକ୍ରଧର, ବେଣୁଧର, ସୂତ୍ରଧର, ହଳଧର। 7 ନମ୍ବର, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବା। ବାସୁଦେବ ଉଛୁର ଗଗଷ୍ଟି ହେବ ରାମ ଉଠ। ତ ୟାର ସଜାଡ଼ି କ'ଣ ଲେଖିବା? ରାମ ଉଠ ବାସୁଦେବ ଗଗଷ୍ଟି ଉଛୁର ହେବ। 7 ନମ୍ବର ଖ, ଆହାର ନଦୀକୂଳେ ଦଧି ସାଥେ ଅନ୍ନ ନେବ କରିବ ହେ। ତ ୟା ଉତ୍ତର ହେବ, ଦଧି ଅନ୍ନ ସାଥେ ନେବ ନଦୀ କୂଳେ କରିବ ଆହାର ହେ। ଏଇଟା ଆମର ଲାଷ୍ଟ ସରିଲା। ପିଲାମାନେ ସବୁ ବୁଝିପାରିଲ ନା? ଆଉ କ'ଣ କ'ଣ ତୁମ ସବଜେକ୍ଟ ଦରକାର କମେଣ୍ଟରେ କୁହ।